ଲାଗିଥିଲା ଜଗା ଡୋରୀ, ହେଲେ ଅଧା ରାସ୍ତାରୁ ବାନ୍ଧି ନେଲା ଯମ। କେହି କିଛି ବୁଝିବା ଆଗରୁ ଯେମିତି ଅଦିନିଆ ମେଘ ପରି ଆକାଶଟାରେ କଳା ମେଘ ଢାଙ୍କିଗଲା। ପ୍ରବଳ ପବନ ବହିଲା, ମୁଷଳଧାରାରେ ବର୍ଷା ହେଲା, ଆଉ ତାପରେ ସବୁକିଛି ହୋଇଗଲା ଛାରଖାର। 30 ଫୁଟ ଓଭରବ୍ରିଜ୍ ଉପରୁ ଖସିପଡ଼ିଲା ବୋଲେରୋ। ଚାହୁଁ ଚାହୁଁ ଆଖି ବୁଜିଦେଲେ 2 ଜଣ। 7 ଜଣ ଗୁରୁତର ହେଲେ, 10 ଜଣ ଆହତ ବି ହେଲେ। ସେଇଠୁ ଆଉ କାଳିଆ ଦର୍ଶନ ପାଇଁ ଶ୍ରୀମନ୍ଦିର ନୁହେଁ, ସିଧା ପହଞ୍ଚିଲେ ମେଡିକାଲ। ଏପରି ଏକ ଦୁଃଖଦ ଖବର ଆସିଛି ସମ୍ବଲପୁରରୁ। ଯୁଯୁମୁରା ଥାନା 55 ନମ୍ବର ଜାତୀୟ ରାଜପଥର ଝାଙ୍କରପାଲି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିର୍ମାଣାଧୀନ ବ୍ରିଜ୍ ଉପରୁ ବୋଲେରୋ ଖସି ଲିଭିଯାଇଛି 2 ଜଣଙ୍କ ଜୀବନଦୀପ। ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ସମସ୍ତ 19 ଜଣଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିବା ପରେ ଅନ୍ୟ 7 ଜଣ ଗୁରୁତର ଥିବା ସୂଚନା ଦେଇଥିଲେ। ପରେ ପରେ ସମସ୍ତ ଗୁରୁତର ଆହତ ଯାତ୍ରୀମାନେ ଛତିଶଗଡ଼ର ହୋଇଥିବା ସୂଚନା ମିଳିଥିଲା। ଏନେଇ ଆହତ ଓ ଗୁରୁତରଙ୍କ ସମ୍ପର୍କୀୟମାନେ ଖବର ପାଇବା ପରେ ବୁର୍ଲା ମେଡିକାଲରେ ପହଞ୍ଚିଥିଲେ। ସେଠାରୁ ସମସ୍ତଙ୍କୁ ନେଇ ନିଜ ରାଜ୍ୟ ଛତିଶଗଡ଼ ମେଡିକାଲରେ ଚିକିତ୍ସା କରାଉଥିବା ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣା ସମ୍ପର୍କରେ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖିଛି। ପୋଲିସ କହିଛି ଯେ ଦୁର୍ଘଟଣା ସମୟରେ ପ୍ରବଳ ବର୍ଷା ପବନ ହୋଇଥିଲା। ଡ୍ରାଇଭର ସେହି ରାସ୍ତାରେ ନୂଆ ଗାଡ଼ି ଚଳାଉଥିବାରୁ ନୂଆ ଓଭରବ୍ରିଜ୍ ସମ୍ପର୍କରେ ଜାଣିନଥିଲେ, ତେଣୁ ଏହି ଦୁର୍ଘଟଣା ଘଟିଛି।